ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପ୍କୁ। ଫ୍ରେଣ୍ଡସ୍, ଅଲିଉଡ଼ ହଉ କିମ୍ବା ବଲିଉଡ଼, ହଲିଉଡ଼ ହଉ କିମ୍ବା ଟଲିଉଡ଼, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପ୍ରେ। ଠିକ୍ ଶୁଣିଛନ୍ତି ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଆଉ ଡେରି କ'ଣ ପାଇଁ? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସୁଶାନ୍ତଙ୍କ ଜନ୍ମଦିନରେ ଭାବବିହ୍ୱଳ ହେଲେ କଙ୍ଗନା। ୟଶରାଜ ଫିଲ୍ମକୁ ପୁରିଲା 50 ବର୍ଷ। ଦୁବାଇର ଧନୀ ବ୍ୟକ୍ତିକୁ ବାହା ହେବେ ମୌନି ରୟ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ବେଲ୍ ବଟମ୍। ଭାଇରାଲ ହେଉଛି ପଠାନର ପୋଷ୍ଟର। ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆଜି ହେଉଛି ଜନ୍ମଦିନ। ଜୀବିତ ଥିଲେ ଆଜି ସେ 35ତମ ଜନ୍ମଦିନ ପାଳିଥାନ୍ତେ। ତାଙ୍କ ଫ୍ୟାନ୍ସଙ୍କ ସମେତ ପରିବାର ଲୋକେ ଏହି ଦିନକୁ ସୁଶାନ୍ତ ଡେ ଭାବରେ ପାଳନ କରୁଛନ୍ତି। ଏ ଭିତରେ ସୁଶାନ୍ତଙ୍କ ମୃତ୍ୟୁ ପରେ ସର୍ବାଧିକ ଚର୍ଚ୍ଚାକୁ ଆସିଥିବା କଙ୍ଗନା ବି ସୁଶାନ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ସୁଶାନ୍ତ ଜୀବିତ ଥିବାବେଳେ ସେ ତାଙ୍କୁ ସମର୍ଥନ କରିପାରିନଥିବାରୁ ସେ ଏବେ ପଶ୍ଚାତାପ କରୁଥିବା ନେଇ କହିଛନ୍ତି। ଟ୍ୱିଟ୍ କରି ହିଁ କଙ୍ଗନା ଏ ବାବଦରେ କହିଥିଲେ। ସୁଶାନ୍ତଙ୍କ ଆତ୍ମହତ୍ୟା ଘଟଣା ଜଣାପଡ଼ିବା ପରେ ଅଭିନେତ୍ରୀ କଙ୍ଗନା ରଣାୱତ ତାଙ୍କ ସମର୍ଥନରେ ଆଗକୁ ଆସିଥିଲେ ଆଉ କହିଥିଲେ, କିଛି ବଲିଉଡ ମାଫିଆମାନେ ହିଁ ସୁଶାନ୍ତଙ୍କ ଜୀବନ ନେଇଛନ୍ତି। ସୁଶାନ୍ତଙ୍କ ଜନ୍ମଦିନରେ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କଙ୍ଗନା କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ଆଉ ଏହାର କ୍ୟାପସନରେ ଲେଖିଛନ୍ତି, "ପ୍ରିୟ ସୁଶାନ୍ତ, ମୁଭି ମାଫିଆମାନେ ତୁମକୁ ଖୁବ୍ ହଇରାଣ କରିଛନ୍ତି। ସୋସିଆଲ ମିଡିଆରେ ତମେ ବାରମ୍ବାର ଏନେଇ ଗୁହାରି କରିଥିଲେ ବି ମୁଁ ସେ ସମୟରେ ତମ ସାଥ ଦେଇପାରିନଥିଲି, ଯାହାର ପଶ୍ଚାତାପ ମୁଁ ଏବେ କରୁଛି। Happy birthday, dear one." ଏହା ସହ ସୁଶାନ୍ତଙ୍କ ଜନ୍ମଦିନକୁ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଅନୁରୋଧ କରିଛନ୍ତି କଙ୍ଗନା। ପ୍ରଡକ୍ସନ କମ୍ପାନୀ ୟଶରାଜ ଫିଲ୍ମସ୍ ତାର 50 ବର୍ଷ ପୂରଣ ହେବା ମୌକାରେ ଏପର୍ଯ୍ୟନ୍ତ ରିଲିଜ୍ କରିଥିବା ଫିଲ୍ମଗୁଡ଼ିକର ସ୍ପେଶାଲ ଶୋ ରିଲ୍ ପାଇଁ ପ୍ରସ୍ତୁତ ଚଲାଇଛି। ଏହି ଶୋ ରିଲ୍ରେ କମ୍ପାନୀ ନିଜର ଆଗାମୀ ଫିଲ୍ମଗୁଡ଼ିକ ବିଷୟରେ ଘୋଷଣା କରିବ, ଯେଉଁଥିରେ ସଲମାନ ଖାନ, କ୍ୟାଟ୍ରିନା କେଫ୍, ଶାହରୁଖ ଖାନ, ଦୀପିକା ପାଦୁକୋନ, ଜନ୍ ଅବ୍ରାହମ, ଅଜୟ ଦେବଗନ ଓ ଭିକି କୌଶଲ ନଜର ଆସିବେ। ଏଥିରେ ୟଶରାଜ ଫିଲ୍ମସର ଏପର୍ଯ୍ୟନ୍ତର ଯାତ୍ରା ଦେଖିବାକୁ ମିଳିବ ଏବଂ ନିଜ ଆଗାମୀ ଫିଲ୍ମଗୁଡ଼ିକର କିଛି ସିନ୍ ମଧ୍ୟ ଦେଖାଯିବ। ଏହି ଶୋ ରିଲ୍ର ପ୍ରିମିୟର ସିନେମା ଘରେ ହେବ। ସୂଚନା ମୁତାବକ, ଏଥିରେ ପୃଥ୍ୱୀରାଜ, ଜયેଶ ଭାଇ ଜୋରଦାର, ସମସେରା ଭଳି ଫିଲ୍ମର ସିନ୍ ନଜର ଆସିବ। ସିଦ୍ଧାର୍ଥ ଆନନ୍ଦଙ୍କ ଫିଲ୍ମ ପଠାନକୁ ବି ସାମିଲ କରାଯିବ, ଯେଉଁଥିରେ ଶାହରୁଖ ଖାନ, ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହମ ଅଛନ୍ତି। ସେପଟେ ମନୀଷ ଶର୍ମାଙ୍କ ଟାଇଗର 3 ମଧ୍ୟ ରହିବ। ଏ ଫିଲ୍ମରେ ସଲମାନ ଖାନ ଓ କ୍ୟାଟ୍ରିନା କେଫ୍ ଅଛନ୍ତି। ଏହା ସହିତ ଆଉ ଦୁଇଟି ଅନଟାଇଟେଲ୍ଡ ଫିଲ୍ମ ଅଛି, ଯେଉଁଥିରେ ଅଜୟ ଦେବଗନ, ଆହାନ ପାଣ୍ଡେ, ଭିକି କୌଶଲ ଓ ମାନସୀ ଛିଲ୍ଲର ଅଛନ୍ତି। ବଲିଉଡ ଆକ୍ଟ୍ରେସ୍ ମୌନି ରୟ ବହୁତ ଜଲ୍ଦି ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଦୁବାଇରେ ରହୁଥିବା ବ୍ୟାଙ୍କର ସୁରଜ ନାମ୍ବିଆରଙ୍କ ସହିତ ଗତ କିଛି ଦିନ ଧରି ଡେଟ୍ କରୁଛନ୍ତି ମୌନି। ଖାଲି ଏତିକି ନୁହେଁ, ଉଭୟ ବହୁତ ଜଲ୍ଦି ବିବାହ କରିବାକୁ ମଧ୍ୟ ଯାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ମୌନି ରୟ ସୁରଜ ନାମ୍ବିଆରଙ୍କ ପରିବାର ଲୋକଙ୍କ ସହିତ ବହୁତ ଘନିଷ୍ଠ। ଖାସ୍ ସେଥିପାଇଁ ମୋନି ବହୁତ ଜଲ୍ଦି ବିବାହ କରିବାକୁ ଚାହୁଁଛନ୍ତି। ବର୍ଷ 2019ରେ ପ୍ରଥମ ଥର ସୁରଜ ଏବଂ ମୋନିଙ୍କ ଡେଟିଂ ଖବର ସାମ୍ନାକୁ ଆସିଥିଲା, କିନ୍ତୁ ସେତେବେଳେ ଆକ୍ଟ୍ରେସ୍ ଏହାକୁ ଖଣ୍ଡନ କରିଦେଇଥିଲେ। ମୋନିଙ୍କର ଜଣେ ବନ୍ଧୁ ହିଁ ମୋନି ଏବଂ ସୁରଜଙ୍କ ଏକ ଫଟୋ ସେୟାର କରିଥିଲେ, ଯାହାପରେ ଏହି ଫଟୋକୁ ଡିଲିଟ୍ କରିଦିଆଯାଇଥିଲା। ଏହାପରେ 2019ରେ ଚାରିଆଡ଼େ ଖବର ପ୍ରସାରିତ ହୋଇଗଲା ଯେ ସୁରଜ ଏବଂ ମୋନି ଉଭୟଙ୍କୁ ଡେଟ୍ କରୁଛନ୍ତି। ହିନ୍ଦୀ ସିନେମାର ମିଷ୍ଟର ଖିଲାଡ଼ି ଅକ୍ଷୟ କୁମାରଙ୍କ ବେଲ୍ ବଟମକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଇବା ପାଇଁ ନିର୍ମାତା ଜ୍ୟାକି ଭଗନାନୀ ଓ ବାସୁ ଭଗନାନୀ ଚାହୁଁଛନ୍ତି। ଏନେଇ ବି ଟାଉନରୁ ସୂଚନା ଆସୁଛି। ଚଳିତ ବର୍ଷ ଏପ୍ରିଲ 2ରେ ମୁକ୍ତିଲାଭ କରିବାକୁ ଥିବା ଚଳଚ୍ଚିତ୍ରକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଇବା ପାଇଁ ଚର୍ଚ୍ଚା ଧରିବା ପରେ ଅକ୍ଷୟଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ଖୁବ୍ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରକୁ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଇବା ପାଇଁ ଚର୍ଚ୍ଚା ଧରିବା ପରେ ଅକ୍ଷୟଙ୍କ ଫ୍ୟାନ୍ସମାନେ ବହୁତ ଅସନ୍ତୋଷ ପ୍ରକାଶ କରିଥିଲେ, କାରଣ ପୂର୍ବରୁ ଅକ୍ଷୟଙ୍କ ଅଭିନୀତ ଲକ୍ଷ୍ମୀ ଅନଲାଇନରେ ରିଲିଜ୍ ହେବା ପରେ ପ୍ରଥମ ଦିନରେ ବହୁତ ଫ୍ୟାନ୍ସ ଏଟାକୁ ଦେଖିଥିଲେ। ମାତ୍ର ଦ୍ୱିତୀୟ ଦିନରୁ ଚଳଚ୍ଚିତ୍ର ଫ୍ଲପ୍ ବୋଲି କହି ଲୋକେ ଆଉ ଦେଖିନଥିଲେ। ସେହିଭଳି ଅକ୍ଷୟଙ୍କ ଦ୍ୱିତୀୟ ଚଳଚ୍ଚିତ୍ର ଦୁର୍ଗାମତୀକୁ ଲୋକେ ଦେଖିବା ତ ଦୂରର କଥା, ସିନେ ସମୀକ୍ଷକମାନେ ଏହାର ସମୀକ୍ଷା ମଧ୍ୟ କରିନଥିଲେ। ବଲିଉଡର କିଙ୍ଗ ଖାନ ଶାହରୁଖ ଓ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଅଭିନୀତ ପଠାନ ଚଳଚ୍ଚିତ୍ରର ପୋଷ୍ଟର ଭାଇରାଲ ହେଉଛି। ଶାହରୁଖ ଓ ଦୀପିକାଙ୍କ ଫ୍ୟାନ୍ସମାନଙ୍କ ଦ୍ୱାରା ନିର୍ମିତ ଏହି ପୋଷ୍ଟର ଭାଇରାଲ ହେବା ଦେଖି ଚଳଚ୍ଚିତ୍ର ନିର୍ମାତା ଖୁବ୍ ଉତ୍ସାହିତ ହୋଇଉଠିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଶାହରୁଖ ଓ ଦୀପିକାଙ୍କ ସମେତ ଜନ୍ ଆବ୍ରାହମଙ୍କ ଫଟୋ ଦେଖିବାକୁ ମିଳିଛି। ପୋଷ୍ଟରକୁ ଆକ୍ସନରେ ରୋମାଞ୍ଚିତ କରିଥିବା ପ୍ରଶଂସକମାନେ ମଧ୍ୟ ଏହାର ରିଲିଜକୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପଠାନକୁ ଚଳିତ ବର୍ଷ ଇଦ୍ରେ ରିଲିଜ କରାଇବା ପାଇଁ ୟଶରାଜ ପ୍ରଡକ୍ସନ ଯୋଜନା କରିଥିବା ଜଣାପଡ଼ିଛି।
ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଯାଇଛି। ପୁଣି ଥରେ ଦେଖା ହେବା କିଛି ସ୍ପାଇସି ଆଣ୍ଡ କ୍ରିସ୍ପି ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansartv.comକୁ।